କହିଲେ ଯେ ନାବଟା ସଦାବେଳେ ମୋ ପାଦ ତଳେ ରହୁଛି।
ହଁ।
ପାଦ ତଳେ ଯିଏ ରହିବ ସିଏ ସାନ ନା।
ଆଚ୍ଛା।
ଆଉ ତାପରେ ସିଏ କହିଲେ ମୁଁ ଏ ଜୀବଟାକୁ ସଜୀବକୁ ନିର୍ଜୀବକୁ ସଜୀବ କରୁଛି। ମୋ ଯୋଗୁ ସେ ଚାଲୁଛି ନା ଆଉ। ମୁଁ ନ ଚଲେଇଲେ, ମୁଁ ଷ୍ଟରିଂ ନ ଧରିଲେ କଣ ଗାଡି ଚାଲିବ?
ଆଜ୍ଞା, ବୁଝି ସାରିଲି ନା।
ବାସ୍।
ଆଚ୍ଛା, ଆମ ପାଦ ତଳେ କିଏ ଅଛି? ସାବିତ୍ରୀ। ତା ମାନେ ଆମେ ବଡ, ସାବିତ୍ରୀ ସାନ। ଆମ ଏଇ ପୃଥିବୀ କିରା ଧରିତ୍ରୀ ଆମ ଏଇଆ କାଡ଼ା କିରେ? ସିଏ ପୁରା ଆମର ମାଟି ମା, ଆମ ପାଦ ତଳେ ଅଛି, ହେଲେ ବି ସେ ଆମର ମା ନା, ଆମେ ତାଙ୍କର ପୁଅ। ଆଉ କିଏ ବଡ? ମା ବଡ ନା। ଆଉ ଡଙ୍ଗା ରହିଲା ତଳେ, ତମେ ତାଙ୍କ ଉପରେ ରହିଲ ବୋଲି ନାବିକ ମହାଶୟ ତମେ କିନ୍ତୁ ବଡ ହେଲ, ଡଙ୍ଗା ବଡ ନା ଆଉ। ଆଁ? କିରେ, ଯେତେବେଳେ ଆମେ ଛୋଟିଆ ଛୁଆ ହେଇଥାନ୍ତି, ବାପା ମାନେ ହଉ ମା ମାନେ ହଉ କାନ୍ଧରେ ବସନ୍ତି। ହଁ, କାନ୍ଧରେ ବସନ୍ତି। ତା ମାନେ କଣ ବାପା ସାନେ ପୁଅ ବଡ? ନା, ବାପା ବଡ ପୁଅ ସାନ। ହଉ ବୁଝ। କହିଲେ ନା ବାବା ସାଢେ ଅଭିରାମ ପରମହଂସ କଳି ଭାଗବତ ତତ୍ତ୍ୱ କହିଲେ ନା ବାବା 3.5 ହାତ, ରାମ ନାମ ହୋଇଲା କାତ। ହରି ନାମ ଆହୁଲା କଲା, କୃଷ୍ଣ ଯେ ତୋରା ବଇଲା। ହେ ମୋର ନାବିକ ଭାଇ, ମୁଁ ତମର ଡଙ୍ଗା, ମୁଁ ତମ ପାଦ ତଳେ ଅଛି। ଅଭିରାମ ପରମହଂସ କହିଲେ ନାବ ମୋ 3.5 ହାତ, ରାମ ନାମ ହଇଲା କାତ। ତମେ ନାବିକ ଭାଇ ମତେ ଖାଲି ପ୍ରମାଣ ଟିକେ ଦିଅ, ତମର ଦୈର୍ଘ୍ୟ ପ୍ରସ୍ଥ କେତେ ଯେ ତମେ ମୋ ଠାରୁ ବଡ? କଥାଟା ବୁଝ। ଯଦି ମୋ ଡଙ୍ଗା, ଅଭିରାମ କହିଲେ ନାବ ମୋ 3.5 ହାତ, ସେଭଳିଆ ତମର ଦୈର୍ଘ୍ୟ ପ୍ରସ୍ଥ କେତେ, ମୋଠୁ ବଡ ହେଇଥିବ। ହିନ୍ଦୀ ଗୋଟେ ପ୍ରମାଣ ଦେଲେ ମୁଁ ଜାଣିବି ମୋଠୁ ତମେ ବଡ। ଶୁଣ ଶୁଣ ନାବିକ ଭାଇ, ମୋ ଭାଇ ସାଙ୍ଗରେ ମୋର ସମ୍ପର୍କ ଭଲ ଏକା ହେଲେ କିନ୍ତୁ ଜୋର ବାହାରି ପଡ଼ିବ। ଏ ଶୁଣ ଶୁଣ ନାବିକ ଭାଇ, ଏ ପଚାରିଲି ଯାହାକି ହୋ ବୁଝାଇ। ହେ ଶୁଣ ଶୁଣ ନାବିକ ଭାଇ, 3.5 ହାତ ମୋ ନାବ ଧରି ଅଛି ତଳରେ ଧର। ନାବ 3 ହାତ ନାବ ଲଗାଇଛି ତଳର ଭାଗ। ତମ ଦୈର୍ଘ୍ୟ ପ୍ରସ୍ଥ କହିବ ବୁଝାଇ, କହିବ ବୁଝାଇ। ଏ ନାବିକ ଭାଇ, ତମ ଦୈର୍ଘ୍ୟ ପ୍ରସ୍ଥ କହିବ ବୁଝାଇ, କହିବ ବୁଝାଇ। ତେବେ ଜାଣିବି ଏକା ବଡ଼ ତୁହି। ଶୁଣ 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 ନାବିକ ଭାଇ, ତମ ନିଶ ଦାଢି ଆଜି ଦେବି ଖସାଇ। ଏ ଶୁଣ ଶୁଣ ନାବିକ ଭାଇ।
ଏ ପୁଅ, ଧ୍ୟାନ ଦିଅନ୍ତୁ ମୋର ଜ୍ଞାନ ପଣ୍ଡିତ ଭାଇ କଣ କହିଲେ ନା, ଭାଇର ମୋର ସମ୍ପର୍କ ବହୁତ ଭଲ, ହେଲେ ଆଜି ଜର ବାହାର ଦେବି ଆଉ ମୁଇଁ ବୋଧେ ଆଜି କୁଣ୍ଡା ଖାଇ ଆଉ ନାଇଁ କି? ନିଜକୁ ଏତେ ଟ୍ୟାଲେଣ୍ଟ, ନିଜକୁ ଏତେ ଜ୍ଞାନୀ ଦେଖେଇବା ଠିକ ନୁହେଁ ମିଷ୍ଟର ଗିରୀଶ, ବୁଝିଲେ? ତେଣୁ ଆମେ ଯେତିକି ଶିଖିଥିବା ସେତିକି ଗାଇବା। ହଁ, ଅତି ଗର୍ବେ ହତ ଲଙ୍କା।
କଣ କହନ୍ତି ଭାଗବତ ପ୍ରମାଣ କଣ କଣ? ଗର୍ବ ଗଞ୍ଜନେ ନରହରି, ଗର୍ବ ନ ସହନ୍ତି ହରି। ତେଣୁ ଗର୍ବ ଭଗବାନ କେବେ ସହି ନାହାନ୍ତି। ପୁଣି କହିଲେ କଣ ନା, ମୋର ଦୈର୍ଘ୍ୟ ପ୍ରସ୍ଥ କେତେ ଯେ ତମେ ଦୈର୍ଘ୍ୟ ପ୍ରସ୍ଥ କହିଲେ ତମର ମୁଁ ତମକୁ ବଡ କହିବି। ତୁଇ ମୋଠୁ ବଡ କି ଯେ ମୁଁ ତତେ ମୋ ଦୈର୍ଘ୍ୟ ପ୍ରସ୍ଥ କହିବି, କି ଆମର ଡଙ୍ଗାର ଆୟତ କେତେ ଜେରା କହିବି କି? ଆଉ ଆଗେଇଛ ହେଲେ ଜମାରୁ ବାଗେଇନ, ଗୁରୁ ଜ୍ଞାନ ପାଇଛ ହେଲେ ମନ୍ଦିର ସୁଧି ହେଇନ, ଟିକେ ବାଗେଇକି ଠୁକିବୁ ଆଜି। ମନେ ପକେଇବା ସେ ସତ୍ୟ ଯୁଗ କଥା, ଯେତେବେଳେ ପ୍ରଳୟ କାଳରେ ବିଷ୍ଣୁ ଯେତେବେଳେ କର୍ଣ୍ଣମୂଳରୁ ଆଉଁସି ଦେଇଥିଲେ, ସେତେବେଳେ ଜନ୍ମ ହେଲା କିଏ? ଦାସ ରଜା କୈବର୍ତ୍ତ। ହଁ, ମୁଁ ବର୍ତ୍ତମାନ ସେହି ଦାସ ରଜା କୈବର୍ତ୍ତ, ବୁଝିଲୁ? ତୋ ନାମ କଣ ନା ତୁ ଗୋଟେ ବଟପତ୍ର, ମାନେ ବରପତ୍ର। ତୁଇ କି ବଡ କିରେ? ହଁ, ତତେ ପରା ମାଡ଼ିଦେଲେ ତୁ ପଚାରିବୁ, ତୁଇ ମୋ ଯୋଗୁ ପରା ଜୀବନ ପାଇଛୁ। ତତେ ମୁଁ ଯାଇ ବାହିଲେ ତୁଇ ଚାଲିବୁ, ନହେଲେ ତୁ ହିନ୍ଦୀ ଶୋଇକିନା ରହିବୁ। ଆଉ ଇଆଡୁ ହାଡୁ ଗାଇକିନା ଅନ୍ଧାର ଭଳିଆ ଅନ୍ଧାରରେ ବାଡ଼ି ବୁଲେଇଲେ ଲାଭ କଣ? ପିଠ ଅଭିରାମ ପରମହଂସ ପୁଣି ପଦେ କହିଲେ, ଗୁରୁ ପାଦ ପଦ୍ମ ନୌକା। ଆଉ ପଦେ ପୁଣି କହିବେ ନା ଆଉ ଭାଇ କଣ କହିଲେ? କଥାଟା ନ କହିଲେ ପୁଣି ଭଲ ଲାଗିବନି। ମୁଁ କଥା କହିବାକୁ ଭଲ ପାଏନି, କିନ୍ତୁ ଭାଇ କହିଛି ମାନେ ମୁଁ କହିବି। ପୁଣି କହିଲେ କଣ ନା, ଯେତେବେଳେ ମା ଛୁଆକୁ ଯେତେବେଳେ କାନ୍ଧରେ ଧରିକିନା ବୋଲେ, କଣ ଛୁଆଟା ବଡ ହେଇଯାଏ? ଲାଇନ କି ତ ଠିକ ଯାଇଛ। ଆଉ ମୁଇଁ କହିଥିଲି ଯେ ୟାକୁ ମୁଁ ଜାତ କରିଛି, ଅର୍ଥାତ୍ ୟାକୁ ଡଙ୍ଗାକୁ ମୁଁ ବନେଇଛି। ମୁଇଁ ବନେଇଛି ମାନେ ମୁଁ ତାଠୁ ବଡ ନୁହଁ? ଗୋଟେ ବାପ ମା ତା ଛୁଆକୁ ଯେତେବେଳେ ଜନ୍ମ ଦିଏ, ସେ ଛୁଆଟା ବଡ ନା ବାପା ମା ବଡ? ହଁ, ତେଣୁ ଇଏ ବୋଧେ ଜାଣିନାହାନ୍ତି। ଆଉ ଟିକେ ବାଗେଇକି ଠକୁ ଦେଖିବା। ସତ୍ୟ ଯୁଗର କାହାଣୀ ଶୁଣରେ କୈବର୍ତ୍ତମଣି, ଶୁଣରେ ମୋ ନାମମଣି। ଆଉ ପ୍ରଳୟ କାଳରେ ବିଷ୍ଣୁ ଆଜ୍ଞା, ପ୍ରଳୟ କାଳରେ ବିଷ୍ଣୁ କର୍ଣ୍ଣମୂଳୁ ଜାତରେ, ଶୁଣ ହେ ବିଜ୍ଞ। କିରେ ନାବ ଜାଲ ମତେ ଦେଲେ ପାର କରାଇବି ବୋଲେ, ପାର କରାଇବି ବୋଲେ। ଆଉ ବଟପତ୍ର କୁଟି ନାବ କରିଲେ ଜାଣବେ, ଶୁଣନ୍ତୁ ବିଜ୍ଞାନୀ। ଆଉ ଗୋଟେ କଥା ହେଲା କଣ ନା, ନାବ ଆଜ୍ଞା ଇଏ ହେଲା କଣ ନା ଯନ୍ତ୍ର, ମୁଁ ହେଲି ଆଜ୍ଞା ଯନ୍ତ୍ରୀ। ଯନ୍ତ୍ର ବଡ ନା ଯନ୍ତ୍ରୀ ବଡ? ତେଣୁ ଯନ୍ତ୍ରକୁ ଯଦି ଯନ୍ତ୍ରୀ ଚଲେଇଲା ମାନେ ବସ ଠିଆ ହେଇଯିବ, ଯଦି ଡ୍ରାଇଭର ଚାଲିବ ତୁ ଚାଲିବୁ, ବୁଝିଲୁ? ହଉ, ତମ ପାଳି ପଲା ଦେଖିଆ ଚଲ।
ର ର ର ର। ଆଉ ଥରେ। ଏଇଠି ଜ୍ୱର ବାହାରି ପଡ଼ିବ।
ମୁଁ ଜାଣିଛି।
ଶୁଣ ଭାଇ।
ହଁ ଭାଇ।
ଆମେ ଏକା ବେଳେ ନାଚ ଆରମ୍ଭ କରିଥିଲୁ। ମୋ ଭାଇ ମୋଠୁ 5-6 ମାସରେ ବଡ ବୋଲି ମୁଇଁ ତମେ ତମେ କହିଲି, ମତେ ତୁଇ ମୋ
କେତେ ମୋଠୁ ସାନ, ମୁଁ ସାନକୁ କହିବି।
ହଁ ଭାଇ, ହଁ, ଠିକ ଅଛି। ହଉ, ମୁଁ ତମର ଗୋଟି ଗୋଟି କରି କଥା କାଟୁଛି। ସତ୍ୟ ଯୁଗରେ ଯୋଉ କହିଲ କର୍ଣ୍ଣମୂଳରୁ ଜାତ ହେଲ ବୋଲି, ଶୁଣ, ନାବଟା କୋଉଠୁ ହେଲା ଜାଣିଛ କି ନାଇଁ ଜାଣିନ? କଣ ତମେ ସିନା ଭାବୁଥାଇ ପାର ମୁଁ ଗର୍ବ କରୁଛି, ମୁଁ ଗର୍ବ ନାହିଁ ମୋର। ମୁଁ ଶିଖିଛି ଗାଉଛି, ମୁଁ ଗୁରୁ ଶିକ୍ଷା କରିଛି ଗାଉଛି। ତମେ ଜାଣିବନି, କହିବ ଗର୍ବ କରୁଛି। ଏ ତମେ ଜାଣୁନା ହଜମା ଗୋଟା।
ଜାଣିନା ହଜମା ବାଗଟା, ଖାଲି ମିଛରେ ହେଉଛ ରାଗଟା। ମାଛ ତରକାରୀ ରାନ୍ଧି ନ ଜାଣିଲ, ଅସଲ କଥାଟି ତୁମେ ତ ଜାଣିନ, ପକାଇ ଦେଉଛ ଶାଗଟା, ତୁମେ ଜାଣୁନା ହଜମା ବାଗଟା, ଖାଲି ମିଛରେ ହେଉଛ ରାଗଟା। ଏ ତୁମେ ଜାଣିନା ହଜମା। ଭାଇ, ତମେ ପ୍ରକୃତ ବାଗର ଜାଣିନ। ମତେ ସିନା କହୁଛ ଆଗେଇଛ ହେଲେ ବାଗେଇନ, ତମେ ଆଗେଇଛ କିନ୍ତୁ ବାଗେଇନ। ମୁଁ ପ୍ରମାଣ ଦେବି। ହେଇ ସତ୍ୟ ଯୁଗ କଥା ମୁଁ କହିବି, ତମେ କହିଯାଅ, ସବୁ ଶୁଣିଯାଅ। ଏ ତୁମେ ଜାଣିନା ହଜମା ବାଗଟା। ହେ ଜ୍ଞାନୀ ଗୁଣୀ ପଣ୍ଡିତ ସଭାଦେବର ମା ମାଉସୀ ମାନେ ଶୁଣ, ସତ୍ୟ ଯୁଗରେ କର୍ଣ୍ଣମୂଳରୁ ଯେତେବେଳେ ଭଗବାନ ଜାତ କଲେ କୈବର୍ତ୍ତକୁ, କଣ୍ଡିଆର ଧରିକିରି ଭଗବାନ ଶୋଇଲେ, ଅନନ୍ତ ଶୟନ କଲେ। ଇଏ କୈବର୍ତ୍ତ କଣ କଲେ? ତାକୁ ଏନି ଧରିକିରି ରହିଲେ। ରହିଲେ ଯେ ଏ ଯୋଉ ବଟ ବୃକ୍ଷ ଥିଲା, ଗୋଟିଏ ପତ୍ରଟିଏ ପକେଇଦେଲେ, କହିଲେ ନାବିକ ବ। ଇଏ କହିଲେ ନା। ନାରାୟଣ କହିଲେ ବ, ଇଏ କହିଲେ ନା। ନା ଯୁକ୍ତକ ନାବ is equal to ନାବ। ଜର ହେଇଯିବ ଭାଇ। ତମେ ସିନା କହିବ ମୁଁ ଗର୍ବ କରୁଛି ନା, ମୁଁ ଏତିକି ପାଠ ପଢିଛି ନା। ମୋ ବାପା ନା କିରେ ଜାଣିଛ ନା? ଯୁକ୍ତକ ବ। ଆଚ୍ଛା, ଯୋଉ ବସ ଡ୍ରାଇଭର କଥା କହୁଥିଲ, ତମେ ଯନ୍ତ୍ରୀ, ମୁଁ ଇକିରା ଯାତ୍ରୀ, ଇକିରା ମନ୍ତ୍ରୀ କି ମନ୍ତ୍ରୀ ଇକିରା କହିଲ ଗୋଟେ। ଆଚ୍ଛା, ବସଟାକୁ ଯିଏ ଚଲଉଛି ସିଏ ବଡ ନା ବସଟା ବଡ? ଆଜ୍ଞା ମାନେ ଟିକେ ଶୁଣନ୍ତୁ, ବସଟା ବଡ ନା ଯିଏ ଡ୍ରାଇଭର ସିଏ ବଡ? କିରେ, ଡ୍ରାଇଭର ଯୋଉ ଦରମାଟା ପାଉଛି କେମିତି ପାଉଛି? ବସଟା ଚଲଉଛି, ବସଟା ଚାଲୁଛି ବୋଲି ତୁଇ ଦରମାଟା ପାଉଛୁ ଯେ କିଏ ବଡ? ଭାଇ ନମସ୍କାର।
ପବ୍ଲିକ କହିଲେ ପରା କିଏ ବଡ?
କିଏ ବଡ?
ପବ୍ଲିକ କହିଲେ।
ହଉ ଶୁଣ, ହଉ ହେଲା, ତମେ ନାବଟା ଚଲଉଛ, କେନାବଟା ଚଲେଇକିରି ଯୋଉ ମୀନ ମାରୁଛ, ଯୋଉ ମାଛ ମାରୁଛ, ଚେଙ୍ଗ କାଠୁଆ ପାରି ତମେ ହାରା ବିକୁଛ ବୋଲି ତମ ଘର ପରିବାର ପୋଷୁଛି ଯେ। ଆଉ ଯଦି ମୁଇଁ ନ ଚାଲିବି, ତମେ ଯଦି ମତେ ନ ଚଲେଇବ, ତମ ମାଇପକୁ ଆଉ କିସ୍ କରିପାରିବ?
କାନ୍ଥେ କାନ୍ଥେ ମାରିବି।
କେତେବେଳେ ତ ମରିବ, ତମ ମାଇକିନାକୁ କେତେବେଳେ ମିଶି କରିବ? ତମ ପୁଅ ତମକୁ ବା ବୋଲି ଡାକି ପାରିବ?
ନାହିଁ।
କେ ତମ ପୁଅ ତ ଉପବାସ ରହିବ, ସେ ମରିବ। ହଉ ବୁଝ। ଶୁଣ ହେ ନାବିକ ଭାଇ, ଏ ଶୁଣ ମୋ ନାବିକ ଭାଇ, କହୁଛି ମୁହିଁ ହେ, ଶୁଣ ହେ ନାବିକ ଭାଇ। ଏ ମତେ ଚଲାଉଥିବାରୁ, ଏ ମତେ ଚଲାଉଥିବାରୁ ବଞ୍ଚିଛୁ ତୁହି ରେ, ଶୁଣ ରେ ନାବିକ ଭାଇ। ଏ ମୋର ଲାଗି ତୁହି ଏବେ ପେଟ ପୋଷୁ ଅଛୁ ଭବେ, ପେଟ ପୋଷୁ ଅଛୁ ଭବେ। ଏବେ ମୁହିଁ ବଡ଼ ତୋର ଠାରୁ। ମୁଁ ବଡ଼ ନା ଆଉ ବଡ଼ ନାହିଁ। ଆମ ପରିବାରରୁ କିଏ ବଡ଼? ବାପା ବଡ଼। ସଂସାର ଆମ ପରିବାର ପାଞ୍ଚ ପ୍ରାଣୀ। ଏଟା ବହୁତ କଥା କହିବି, ରାତି ପାଇଯିବ, ମୁଁ ଖାଲି ପଦେ ପଦେ କହୁଛି। ଆମ ପରିବାର ଭିତରେ ବଡ଼ କିଏ? ବାପା। କଣ ପାଇଁ? ସେ ଆମ ସଂସାରଟାକୁ ଚଲଉଛନ୍ତି। ଆଚ୍ଛା, ସଂସାରଟା ଚାଲିଛି ବୋଲି ସେ ଚଲଉଛି ନା, ଆଉ ସଂସାରଟା ନ ଚାଲିଲେ କେମିତି ସେ ଚଲେଇବେ? ହେଇଭଳିଆ କେ ମୁଇଁ ଟଙ୍କା ଚାଲୁଛି, ତମେ ଚଲଉଛ, ଯୋଉ ଦି ପଇସା ଇନକମ କରୁଛ, ତମ ଘର ବସୁଛ, ମୋ ଯୋଗୁ ତମେ ନା ତମ ଯୋଗୁ ମୁଇଁ ବଡ଼ ନା?
ବଢିଆ କଥା। ବଢିଆ କଥା।
ଏ ମୋର ଯୋଗୁ ତୁମେ ଭବେ ପେଟ ପୋଷୁ ଅଛ ଭବେ, ପେଟ।
କଥା, ଏପଟେ ଗିରୀଶ, ଏପଟେ କୃପା, ଦି ଭାଇ ବୋଲି ଏବଂ ଅଳ୍ପ ବୟସରେ ଅଳ୍ପ ମାଛରେ ସାନ ବଡ଼ ବୋଲି ଏଇଠି ମୁଁ ଜାଣିଲି। ଆଉ ନହେଲେ ମୋର ଦ୍ୱନ୍ଦ୍ୱରେ ପଡ଼ିଛି, ପ୍ରକୃତରେ ତମ ଭିତରେ ବଡ଼ କିଏ? ଆଉ ଜଣକୁ ଜଣେଇଦେଲ। ଆଉ ବଢିଆ କଥା ଆଜି ଆଲୋଚନା କଲ। ନାବ କହୁଛି ମୁଁ ବଡ଼, ନାବିକ କହୁଛି ମୁଁ ବଡ଼। ଏମିତି ଟିକେ ଟିକେରେ ମଧ୍ୟ ବଡ଼ ହେଇଯିବ, କିନ୍ତୁ ପ୍ରକୃତରେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏଇ ନାବରେ ଯେମିତି ଏଇଠି ଆଲୋଚନା ପୂର୍ବରୁ ହଉଥିଲେ, ନାବରେ 25 ପ୍ରକୃତି, 25 କଣ୍ଟା, 6 ଖଣ୍ଡ ପଟା ଅଛି। ସେମିତି ମଣିଷର 25 ପ୍ରକୃତି ଅଛି, 6ଟା ଷଡ଼ ରିପୁ ରହିଛି, ଷଡ଼ଚକ୍ର ମଧ୍ୟ ରହିଛି। ତେଣୁ ହିସାବ କଲେ ଦି ଜଣ ପ୍ରକୃତରେ ସମାନ, କେହି କାହାଠାରୁ ବଡ଼ ହେଇପାରିବ ନାହିଁ।
ଉଭୟ ଉଭୟକୁ
ଉଭୟ ଉଭୟ ପରସ୍ପର ପରିପୂରକ।
ପରିପୂରକ।
ନାବକୁ ନ ଚଳିଲେ ନାବ ଚାଲିବନି।
ନାବିକ
ନାବ ନ ଚଳିଲେ ନାବିକର ପରିବାର ମଧ୍ୟ ଚଳିବନି। ବଢିଆ କଥା। ବିଶ୍ରମ ନିଅ, ଢେର ପରିଶ୍ରମ କଲ। ଉଭୟ ରାଧା ଟିକେ ଠିଆ ହେଇପଡ଼।
ଟିକେ ସାର୍, ଡାକି ଦଉଛି ଟିକେ।
ହଁ, ଡାକି ଦିଅ ତମେ।
କାଣ୍ଡସର ନାବିକର ମୁଗ୍ଧ ହେଇ ଗନ୍ଧର୍ବ ନାୟକ ଆମର 100 ଟଙ୍କା ପୁରସ୍କୃତ କରୁଛନ୍ତି।
ହଉ, ସେ ଗନ୍ଧର୍ବ ନାୟକର ଶିବ ପାର୍ବତୀ ଠାକୁର ସର୍ବସ୍ନେକାଳ ମଙ୍ଗଳ ବିଧାନ କରନ୍ତୁ। ବୋଲ ଏକ ବାର ହରି ବୋଲ। ବସି ପଡ଼। ରାଧା ନା ଉଭୟ ରାଧା, ରାଧା ରାଧା ଭିତରେ କଳି। ତମେ କଣ ନା ପ୍ରକୃତରେ ତମେ।